Good morning. ଆଜିର ଆମର ବ୍ରେକଫାଷ୍ଟ ରେସିପି ହେଉଛି, ବ୍ରେକଫାଷ୍ଟ ହେଉଛି ଗୁଲଗୁଲା। ଅଟା ଆଉ ନଡ଼ିଆ କଦଳୀରେ ଆମେ ବନାମା। ବହୁତ ସହଜ ଆଉ ଜଲ୍ଦି ଯେନ୍ଟାକି ହେଇପାରବା। ଦୋକାନ ଅପେକ୍ଷା ଘରେ ବନାଲାଟା ଟିକେ ଅଧିକା ଟେଷ୍ଟ ଲାଗ୍ବା। ମୁଇଁ କେନ୍ତା ବନଉଛେ ମୁଇଁ ଶିଖଉଛେ, ହେଲା। ମୁଇଁ ବି ନେଇ ଜାଣିଥାଇ, ମା ଠାରୁ ବନାବାଟା ଶିଖିଲି, ଏବେ ମୁଇଁ ସବକେ ଶିଖେଇ ଦେସି। ନିନିକେ ଟିକେ ଦେଇଦେସି, ତାପରେ ଆରମ୍ଭ କର୍ମା ଆମର ଭିଡ଼ିଓ। ରୁହ ରୁହ, ନମ କରିଦିଅ ମା, ନମ କର। ହଁ, ଦେଖିଲ ମୋ ଅଟା, ସୌଁଫ। ସୌଁଫ ଟିକେ ବାସ୍ନା ଭଲ ଲାଗ୍ସି ନା, ସେଥିଲାଗି। ଲୁଣ, ସୋଡ଼ା। ସୋଡ଼ା ଟିକେ ଜରୁରୀ ଥିସି, ନାଇଁ ତ ପୁରା ଟାଣ ହେଇଯିବା। ତାପରେ ଆମେ ଦେମା ଗୁଡ଼। ଚିନିର ଭଲ ଲାଗ୍ସି, କିନ୍ତୁ ଘରେ ସବୁ ଚିନିର ନେଇ ଖାଉନ୍ ନା, ସେଥିଲାଗି ଗୁଡ଼। ତାପରେ ଦମା ନଡ଼ିଆ। ଆଗରୁ ପୁର ବନା ହେଇଛେ, ଖାଲି ଗ୍ରାଇଣ୍ଡର କରାହେଇଛେ, ଫ୍ରାଏ ନେଇ ହେବା। ଏବେ ଆମେ ପାଣି ମିଶାମା। ତାପରେ ପାଚଲା କଦଳୀ, ଯଦି ଘରେ ଥିବ ପାଚଲା କଦଳୀ ଦେବେ। ପାଚଲା କଦଳୀର ବାସ୍ନା ବହୁତ ଟେଷ୍ଟି ଆଇସି। ମୁଇଁ ଦଉଛେ ଦୁଇଟା।
ଖାନା ଦେଖିଲେ ସେ ଥାକି ବୁଲବା। ଏନି ଦୁଆରକେ ଯିମା ସେ ଲିଆ ଦାଦା।
ପୁରା ବାସ୍ନାରେ ହିଁ ଟେଷ୍ଟ ଲାଗ୍ବା, ପୁରା ଖା ଭଳିଆ। କଦଳୀ ଦେଲା ପରେ ଟିକେ ବାସ୍ନା ଅଲଗା ହେଇଯାଇସି ନା, ମସ୍ତ ଲାଗ୍ସି। ତେଲ ଗରମ ହେଇଗଲାନି। ଲାଲ ହେଇଗଲା।
ଦେଖ କେତେ ନରମ, କଦଳୀ ବି ପାଇବ ଭିତରେ, ଗୁଡ଼ର ଟେଷ୍ଟ ବି ଆଉ ନଡ଼ିଆର ବି। ନିଜେ ଟିକେ ବନେଇକିରି ଦେଖ ଘରେ, ଭଲ ଲାଗିଲେ କହିବେ।
ଟେଷ୍ଟି।